ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମଞ୍ଜୁବାଳା ପାଢ଼ୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଜୀବନରେ ମୋ ସ୍ୱାମୀକି ଧରିକି ବହୁତ କଷ୍ଟ ମୁଁ ପାଇଛି। ସେ ମାନେ ଚାଲି ପାରୁନଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଦେଖିବାକୁ ତାଙ୍କର ପ୍ରବଳ ଇଚ୍ଛା ଥିଲା, କିନ୍ତୁ ମୁଁ ତାଙ୍କୁ ଆଣିପାରୁନଥିଲି। ଥରେ ଆଣି ଚେଷ୍ଟା କରିଥିଲି, 22 ବର୍ଷରେ ସେ ଉଠି ପାରିନଥିଲେ। କିନ୍ତୁ ହଠାତ୍ ଦିନେ ମୋ ପୁଅ ଆସିଲା, କହିଲା ନନା ଦେଖିବ କି ଯାଇକି ଜଗନ୍ନାଥଙ୍କୁ? ସେ କାର୍ କରିକି ଆଣିଲା। ଆଶ୍ଚର୍ଯ୍ୟ କଥା, ସେ 22 ପାହାଚ ସୁବିଧାରେ। ମୁଁ ଭଗବାନଙ୍କୁ ବହୁତ ଡାକୁଥିଲି ଯେ ତାଙ୍କୁ ଟିକେ ଦର୍ଶନ କରେଇଦିଅ ଭଗବାନ ବୋଲି। ସେ ଦର୍ଶନ କଲେ ବହୁତ ସୁବିଧାରେ। ତାଙ୍କର ଶେଷ ପର୍ଯ୍ୟନ୍ତ ସେ ଏତେ ଖୁସି ହେଇଯାଇଥିଲେ ଯେ ମୋ ଉପରେ ସେ ବହୁତ, ପୁଅ ଉପରେ ବହୁତ ଖୁସି ହେଇଥିଲେ, ଯାହା ହଉ ମୋତେ ତୁମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲ। ସେ କରୁଣାମୟ, ତାଙ୍କୁ ଯଦି ଡାକିବ ବୋଲେ ପ୍ରାଣପଣେ ଡାକିଲେ ସେ ସବୁ ଦୁଃଖ ଦୂର କରିଦିଅନ୍ତି ସବୁ ମନ।
ପ୍ରକୃତରେ ସ୍ୱାମୀ ଆଜି ଆପଣଙ୍କ ପାଖରେ ନାହାନ୍ତି ସତ, ସ୍ୱାମୀ ଆଜି ଆପଣଙ୍କ ପାଖରେ ନାହାନ୍ତି ସତ, କିନ୍ତୁ ଆପଣ ବେଶୀ ଖୁସି ଅଛନ୍ତି ପ୍ରଭୁ ପ୍ରଭୁ ଦେଖିଛନ୍ତି ତାଙ୍କୁ, ସ୍ୱାମୀ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଦେଇଛନ୍ତି।
ନାହାନ୍ତି, ତାଙ୍କୁ ଦେଖେଇ ପାରିଛି।
ଯିବାର ତ ସମସ୍ତେ ଯିବା, କିଏ ରହିବେନି। ତେଣୁ ଯେଉଁ ଶେଷ ଇଚ୍ଛା ତାଙ୍କର ଥିଲା ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ସେଇଥିପାଇଁ ବେଶୀ ଖୁସି ହେଇଗଲେ ଆପଣଙ୍କ ଉପରେ ଏବଂ ଆପଣଙ୍କର ପୁଅ ଉପରେ। ଇଏ ତ ସ୍ୱାମୀଙ୍କର ଅନୁଭବ କଥା କହିଲେ। ସ୍ୱାମୀ ଯିବା ପରେ ଯେଉଁ ପରିସ୍ଥିତି, ଯେଉଁ ସ୍ଥିତି ସୃଷ୍ଟି ହୁଏ, ଆପଣଙ୍କୁ କିଏ ଧୈର୍ଯ୍ୟ ଦେଲା, କେମିତି ସଂସାର ଆପଣଙ୍କର ଚଳେଇଲେ?
ସେ ସ୍ୱାମୀ ଯିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ଏକା କେମିତି ଚଳିବି, ପିଲାମାନଙ୍କୁ ଏତେ ଦୂର ଯାଇକି ମୁଁ ରହିପାରିବିନି ଘର ଛାଡ଼ିକି। କିନ୍ତୁ ଭଗବାନ ଏମିତି ଶକ୍ତି ଦେଲେ ମୋତେ ଯେ ମୁଁ ତାଙ୍କୁ ପୂଜା କରିକି, ମୁଁ ପୁରୀ ଆସିପାରୁନି ଆଜ୍ଞା, ପୁରୀ ମୁଁ ଆସିପାରୁନି, କିନ୍ତୁ ତାଙ୍କୁ ଘରେ ଥାଇକି ପ୍ରାଣ ଭରିକି ଡାକୁଛି। ସବୁ କ୍ଷେତ୍ରରେ ସବୁ ସମୟରେ ସେ ମୋ ପାଖରେ ଉପସ୍ଥିତ ଅଛନ୍ତି, ମୁଁ ସେଇଟା ଅନୁଭବ କରୁଛି।
ଯେତେବେଳେ ସ୍ୱାମୀ ଯିବା ପରେ ସାଧାରଣତଃ ସମସ୍ତେ ଭାଙ୍ଗି ପଡ଼ିବେ, ଧୈର୍ଯ୍ୟହରା ହେବେ, ଆପଣଙ୍କୁ ଧୈର୍ଯ୍ୟ ପ୍ରଭୁ ଦେଲେ, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଯିବା ପରେ ଏମିତି କୌଣସି ଗୋଟିଏ ଦିନ ଅଛି ଆପଣ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଦୁଃଖକୁ କେମିତି କାହାକୁ କହିବେ ବାଟ ପାଉନଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ସେମିତି କିଛି ସିଚୁଏସନ୍ ଆସିଛି?
ହଁ, ମୁଁ ଯେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି ସବୁବେଳେ ତାଙ୍କ କଥା ମନେ ପଡ଼ୁଥିଲା, ବହୁତ ସେବା କରୁଥିଲି ମୁଁ, ଆଉ ତାଙ୍କ କଥା ସବୁବେଳେ ଭାବୁଥିଲି। ଆଉ ମୋତେ ଯେତେବେଳେ ବହୁତ ଦୁଃଖ ଲାଗେ, ମୋର ତିନିଟା ମୂର୍ତ୍ତି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର ଘରେ, ମୁଁ ତାଙ୍କ ପାଖରେ ଯାଇକି ମୋ ମନ କଥାଟା କହିଦିଏ। ମୁଁ ତ ପୁରୀ ଆସିପାରେନି, ମୁଁ ତାଙ୍କ ପାଖରେ ସବୁବେଳେ ମୋର ପ୍ରତ୍ୟେକ କଥା ମୁଁ ଯାଇକି ତାଙ୍କୁ ଜଣାଏ, ଆଉ ସବୁ ଯାକ ଭଗବାନ ବି ସବୁ ମୋର ସଲ୍ଭ କରିଦେଇଛନ୍ତି, ଆଉ ମୁଁ ତାଙ୍କେ ବଳ ଦେଇଛନ୍ତି ମୋତେ।
ଆପଣ ମନ ଭିତରେ ମନ୍ଦିର ଅଛି, ଆପଣଙ୍କ ଘରେ ବି ମନ୍ଦିର ରଖିଛନ୍ତି, କିନ୍ତୁ ଶ୍ରୀମନ୍ଦିର ଆସିବା ଆପଣଙ୍କର ଆବଶ୍ୟକତା ପଡ଼ିନି। ଯେତେବେଳେ କହୁଛନ୍ତି ସବୁବେଳେ ପୁରୀ ଆସିପାରନ୍ତିନି, ମା ଆସିବା ଦରକାର ନାହିଁ, ଯଦି ମନ ଥିବ ତାଙ୍କ ପାଖରେ ସେ ନିଶ୍ଚିତ ଭାବରେ ଆମ ପାଖରେ ରହିବେ।
ହଁ, ଆଜି ଗୋଟେ ଏମିତି ପରିସ୍ଥିତି ହେଲା, ମୁଁ ଟିକେ ଭଗବାନ ପାଖକୁ ପଳେଇ ଆସିପାରିଲି, କିନ୍ତୁ ମୁଁ କେବେ ଆଶା କରିନଥିଲି ମୁଁ ଆଜି ଆସିକି ଏମିତି ଠିଆ ହେଇକି ଅନୁଭୂତିଟା କହିବି ବୋଲିକିରି। ତା ନନା ବି କହୁଥିଲେ, କହିଲେ ଏଇଟା ତ ଆମର ଗୋଟେ ବଡ଼ ଅନୁଭୂତି ହେଲା, ଜଗନ୍ନାଥ ଚ୍ୟାନେଲକୁ କହିବା କଥା।
କା ନନା?
ସିଏ ମୋ ସ୍ୱାମୀ ତା ପୁଅକୁ କହୁଥିଲେ,
ସ୍ୱାମୀ ତ ନାହାନ୍ତି, ସ୍ୱାମୀ ଥିଲା ଭିତରେ ବି ସେ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ ଆପଣଙ୍କୁ କହିଥିଲେ।
ଆଜି ନାହାନ୍ତି, କିନ୍ତୁ କହିଥିଲେ, ସେ ଶୁଣୁଥିଲେ ମଧ୍ୟ, ସବୁବେଳେ ଶୁଣନ୍ତି, ସବୁବେଳେ ଶୁଣନ୍ତି। ଆଉ ତାର ପୁଅକୁ କହିଥିଲେ, କହିଲେ କି ଏଇଟା ତ ଗୋଟେ ବଡ଼ ଅନୁଭୂତି ହେଲା ରେ ବାପା, ତୁ ଆମେ କହିବା କଥା ଏଇଟା ଜଗନ୍ନାଥ ଅନୁଭୂତି। ମାନେ ସାଙ୍ଗେ ସାଙ୍ଗେ ଲୋକ ବି କିଏ ନଥିଲେ ମନ୍ଦିରରେ, ଆମେ ତାଙ୍କୁ ନେଇକି ତାଙ୍କୁ ଦର୍ଶନ କରିକି ଆଣିପାରିଛୁ। ମା
ପ୍ରକୃତରେ କେତେ ବର୍ଷ ହେଲା ଗଲେ ସ୍ୱାମୀ?
2 ବର୍ଷ ହେଲା, 2 ବର୍ଷ ହେଲା ଆଜ୍ଞା।
2 ବର୍ଷ ଭିତରେ ସ୍ୱାମୀଙ୍କର ଆଉ ଗୋଟେ ଇଚ୍ଛା ଆପଣ ପୂରଣ କଲେ ଆଜି।
ଆଜି, ହଁ, ଆଜି ତାଙ୍କର ଗୋଟେ ଇଚ୍ଛା ମୁଁ ପୂରଣ କରିଦେଲି। ସେ କହିଥିଲେ ଆମେ ଏଇ ଅନୁଭୂତିଟା ଆମେ କହିବା କଥା, ସେ ଟିଭି ମାଧ୍ୟମରେ କହିବା କଥା ବୋଲି କହିଥିଲେ।
ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ହଉ, ଧନ୍ୟବାଦ।
ସ୍ୱାମୀଙ୍କର ସବୁ ଇଚ୍ଛା ପୂରଣ କରିଛନ୍ତି, ଆପଣଙ୍କର ସମସ୍ତ ଇଚ୍ଛାକୁ ମହାପ୍ରଭୁ ନିଶ୍ଚିତ ପୂରଣ କରିଛନ୍ତି, ଆହୁରି ଯାହା ଅଛି କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।